ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଅଭିନେତା ଅନୁଭବ ମହାନ୍ତି ସେ ପିଣ୍ଟୁ ନନ୍ଦଙ୍କୁ କେତେ ସାହାଯ୍ୟ କରିଛନ୍ତି। ତେବେ ଯେତେବେଳେ ପିଣ୍ଟୁ ନନ୍ଦ ଭୁବନେଶ୍ୱରରୁ ଦିଲ୍ଲୀ ବାହାରିଲେ, ତେବେ ସେବେଠାରୁ ପିଣ୍ଟୁ ନନ୍ଦଙ୍କର ପାଖେ ପାଖେ ଥିଲେ ଅନୁଭବ ମହାନ୍ତି। ତେବେ ପିଣ୍ଟୁ ନନ୍ଦ କିପରି ଭାବରେ ରହିବେ, ତେବେ ତାର ସବୁକିଛି ବ୍ୟବସ୍ଥା କରିଥିଲେ ଅନୁଭବ ମହାନ୍ତି। ସେ ଘଣ୍ଟା ଘଣ୍ଟା ଧରି ପିଣ୍ଟୁ ନନ୍ଦଙ୍କ ପାଖରେ ରହୁଥିଲେ, କିନ୍ତୁ ସେ ମିଡିଆ ସାମ୍ନାକୁ ମୋଟେ ଆସୁନଥିଲେ ଏବଂ ସେ କୌଣସି କ୍ୟାମେରାରେ ମଧ୍ୟ ଦେଖାଯାଉନଥିଲେ। ତେବେ କାହିଁକି ନା ସେ ମୋଟେ ଚାହୁଁନଥିଲେ ସେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରି ସେ ବାହା ବାହା ନେବା ପାଇଁ। ତେବେ ବର୍ତ୍ତମାନ ସମୟରେ ଅଭିନେତା ପିଣ୍ଟୁ ନନ୍ଦ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କ ପାଖକୁ ଟିକେ ଆସିଲେନି ଅନୁଭବ ମହାନ୍ତି। ତେବେ ସମସ୍ତେ ମଧ୍ୟ ଏହି କଥାରେ ପୁରା ଆଶ୍ଚର୍ଯ୍ୟ। ତେବେ ଅଭିନେତା ଅନୁଭବ ମହାନ୍ତି ପିଣ୍ଟୁ ନନ୍ଦଙ୍କୁ ଏତେ ସାହାଯ୍ୟ କଲେ, ତେବେ ସେ କଟକରେ ଥାଇ ତାଙ୍କୁ କ'ଣ ପାଇଁ ଦେଖିବା ପାଇଁ ମୋଟେ ଆସିନଥିଲେ? ତେବେ କ'ଣ ରହିଲା ଏମିତି ଅନୁଭବଙ୍କ ମନରେ? ତେବେ ଅନୁଭବ ମହାନ୍ତି ତାଙ୍କ ଭୁବନେଶ୍ୱର ହେଉ ବା ତାଙ୍କ ବାସଭବନ ହେଉ କିମ୍ବା ତାଙ୍କ ପୁରୀ ସ୍ୱର୍ଗଦ୍ୱାରକୁ ସେ କ'ଣ ପାଇଁ ଗଲେ ନାହିଁ ପିଣ୍ଟୁ ନନ୍ଦଙ୍କୁ ଟିକେ ଶେଷ ଦର୍ଶନ କରିବା ପାଇଁ? ବର୍ତ୍ତମାନ ସମୟରେ ସବୁ ରହସ୍ୟ ଖୋଲିଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିବା ପାଇଁ ଚାହୁଁଥିବେ କି ଅଭିନେତା ଅନୁଭବ ମହାନ୍ତି କ'ଣ ପାଇଁ ପିଣ୍ଟୁ ନନ୍ଦଙ୍କର ଶେଷ ଦର୍ଶନ କରିବା ପାଇଁ ମୋଟେ ସେ ଆସିଲେ ନାହିଁ। ଆଜି ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ବର୍ତ୍ତମାନ ପୁରିଛି 4 ଦିନ। 4 ଦିନ ପରେ ବର୍ତ୍ତମାନ ସାମ୍ନାକୁ ଆସିଛି ସତ, କାହିଁକି ଅନୁଭବ ମହାନ୍ତି ତାଙ୍କୁ ଶେଷ ଦର୍ଶନ ମୋଟେ କରିବା ପାଇଁ ସେ ଗଲେ ନାହିଁ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି, ତେବେ ଅନୁଭବ ମହାନ୍ତି ମଧ୍ୟ ବବି ମିଶ୍ରଙ୍କ ଭଳି ତାଙ୍କୁ କିଛି ବୁଝିବା ପାଇଁ ସେ ଚେଷ୍ଟା କରିଥିଲେ, କେଉଁଠାକୁ ନେଲେ ପିଣ୍ଟୁ ନନ୍ଦଙ୍କୁ ସେ ଶୀଘ୍ର ସୁସ୍ଥ ହୋଇପାରିବେ। ତେବେ ପିଣ୍ଟୁ ନନ୍ଦଙ୍କ ବିଷୟରେ ସେ ତାଙ୍କ ପରିବାର ଲୋକଙ୍କୁ ବୁଝେଇଥିବା ବେଳେ ତେବେ ତାଙ୍କ କଥା କେହି ମୋଟେ ଶୁଣିନଥିଲେ। ଫ୍ରେଣ୍ଡସ୍, କେହି ବି ମୋଟେ ରିସ୍କ ନେବା ପାଇଁ ମୋଟେ ଚାହୁଁନଥିଲେ। ତେବେ ସେଥିପାଇଁ ଅନୁଭବ ମହାନ୍ତି ଅଭିମାନ କରି ତାଙ୍କ ଶେଷ ଦର୍ଶନ ପାଇଁ ମୋଟେ ଯାଇନଥିଲେ।